नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। शुभं।
ଶାରଳାଙ୍କ ପୀଠ, ଆଦିକବି ଶାରଳା ପୀଠ। ଶତକୋଟି ପ୍ରଣାମ ଜଣାଇ ଆଜିର ପ୍ରଣାମ ଜଣାଉଛି ମାଙ୍କୁ, ଆଦିକବିଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ମୋର ପ୍ରଣାମ। ଆଜିର ବରେଣ୍ୟ ଅତିଥିମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ଆଜିର ଏ କାର୍ଯ୍ୟକ୍ରମ ଯେଉଁ ଓକା ଆଇଡଲ ପ୍ରତିଯୋଗିତା ଏବଂ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ, ଏହା 30 ଗୋଟି ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି। 10 ଗୋଟି ଜିଲ୍ଲା ଏବେ ସୁଦ୍ଧା ସରିଯାଇଛି। ଆଜି ଜଗତସିଂହପୁର ଜିଲ୍ଲାର ସମ୍ବର୍ଦ୍ଧନା ମହୋତ୍ସବ। ଗତକାଲି ଓକା ଆଇଡଲ କମ୍ପିଟିସନ ହେଇଥିଲା ଜଗତସିଂହପୁର ଜିଲ୍ଲାରେ, ସେଥିରେ ବହୁତ ପିଲା ଭାଗ ନେଇଥିଲେ, ଉଚ୍ଚକୋଟୀର କଳା ପରିବେଷଣ କରିଛନ୍ତି ଏବଂ।
ଧନ୍ୟବାଦ ଜଣାଉଛି। ଯେଉଁ ରାଜ୍ୟସ୍ତରୀୟ ଓକା ଆୱାର୍ଡ ସମ୍ବର୍ଦ୍ଧନା ସମାରୋହ ହେଉଛି, ତାର ପୁରୋଧା ସଭାପତି ଭାବରେ ଯିଏ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ବସନ୍ତ ବାବୁ, ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି। ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ କୁନି କୁନି ପ୍ରତିଭାମାନଙ୍କୁ ମଧ୍ୟ ସେମାନେ ଅନ୍ୱେଷଣ କରିବାର ଏଇ ଯେଉଁ ଅଭିଯାନ ମା ଶାରଳା କରନ୍ତୁ, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଏମିତି ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ ଏବଂ ଏଇ ମାଟିର ଯେଉଁମାନେ କୁନି କୁନି ପ୍ରତିଭାମାନେ ଆଜିର କିଛି ପ୍ରତିଯୋଗିତାରେ ମଧ୍ୟ ପୁରସ୍କୃତ ହେବେ, ସେମାନେ ମଧ୍ୟ ଆଗକୁ ଯାଇ ଆମ ଏଇ ଜିଲ୍ଲାର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ସାରା ବିଶ୍ୱରେ। କିନ୍ତୁ ମାନେ ଭାବର ଗୀତ ଭଜନଟି ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଗାଇଥିଲି। ଅଳ୍ପ ଦିନର ଅତିଥି ପ୍ରଭୁ ମୁଁ, ଅଳ୍ପ ଦିନର ଅତିଥି, ଅଳ୍ପ ଦିନର ଅତିଥି ପ୍ରଭୁ ମୁଁ, ଅଳ୍ପ ଦିନର ଅତିଥି, କେବେ ଆସି ପୁଣି କେବେ ଚାଲିଯିବି ଜଣା ନାହିଁ ବାର ତିଥି। ତୁମେ ଏକା ମୋର ନିହାତି ନିଜର, ତୁମେ ଏକା ମୋର ନିହାତି ନିଜର, ଅତି ଆପଣାର ସାଥୀ। ଅଳ୍ପ ଦିନର ଅତିଥି ପ୍ରଭୁ ମୁଁ, ଅଳ୍ପ ଦିନର ଅତିଥି। ଏ ଗୀତଟି ମୋତେ ହୃଦୟ।
ଜୟ ଜଗତସିଂହପୁର। ସାମ୍ନାରେ ଯେତେ ବସିଛନ୍ତି ସମସ୍ତଙ୍କର କୋଉଠି ନା କୋଉଠି କଳାରେ ଗୋଟେ ଜାଗାକୁ ଯିବାକୁ ଆପଣଙ୍କର ଇଚ୍ଛା ରହିଛି। ତ ସେ ଇଚ୍ଛା ପୂରଣ କେମିତି ହେବ? ଆପଣ ନିଜର ଟ୍ୟାଲେଣ୍ଟକୁ ନିଜେ ଆଗ ଚିହ୍ନନ୍ତୁ, କାରଣ ସାମ୍ନା ଲୋକ କେହି ଚିହ୍ନିବେ ନାହିଁ। ମୁଁ 18 ନମ୍ବର ଗୁଣ୍ଡାରୁ ଆଜି ମେନ୍ ଭିଲିଆନ ହେଇଛି ବାଜି ବାଜି ବାବାଜିରେ। ଆଜି ମୁଁ ପୁଷ୍ପା 2ରେ ରୋଲ୍ କଲି, କିନ୍ତୁ ତା ଦେହରେ ଖୁସି କେତେ ଲୋକ, ଦୁଃଖ କେତେ ଲୋକ, ଆମେ ମନ ଦୁଃଖ କରିବାନି, ଆମେ ଏତିକି କରିବା କଲୁ। ତେଣୁକରି ମୋର ଏତିକି କହିବାର ଅଛି, ଆପଣମାନେ ସମସ୍ତେ କଳାକାର। ଆଉ ଦିନେଶ ଭାଇକି ମୁଁ ବହୁତ ଭଲ ପାଏ, ଆମର ବଢ଼ିଆ ରିଲେସନ୍। ଏବେ ବି ଆମେ ଗୋଟେ ଗୀତରେ ବସିଛୁ ଗୋଟେ ପିକ୍ଚର ପାଇଁ। ଯାହା ହଉ, ସିନେମା ହଲ୍ ଯେତେବେଳେ ଫେର 314ଟା ହେଇଯିବ, ତାପରେ ଆପଣମାନେ ହଲ୍ରେ ପଶିବେ। ଅବିକା କେବଳ 200 କୋଟି ଟଙ୍କାରେ ଆମର କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର ଚାଲିଛି, ସରକାର କରୁଛନ୍ତି। ସବୁବେଳେ ମୁଁ ଗୋଟିଏ କଥା କୁହେ, ଲୋକ ଫିଲ୍ମ ଦେଖିବାକୁ ରେଡି ଅଛନ୍ତି, ଆମେ କେତେବେଳେ ଭଲ ସିନେମା କରିବା। ଦମନ, ଆପଣ ପ୍ରତୀକ୍ଷା, ଭଲ ସିନେମା କଲେ ନିଶ୍ଚୟ ଲୋକ ଯିବେ। ସେଇ 40ଟା ହଲ୍ରେ ବି 6 କୋଟି ଟଙ୍କା ବେପାର ହେଲା ଏବେ। ତେଣୁକରି ମୁଁ ଏତିକି କହିବି ଯେ ଆପଣମାନଙ୍କ ଭିତରେ ଯୋଉ କଳା ଅଛି, ଆଗ ଆପଣ ନିଜେ ଚିହ୍ନନ୍ତୁ। ମୁଁ ବାଥରୁମରେ ସବୁବେଳେ ସବୁଦିନ ପଶିକି, ଯେତେବେଳେ ମୁଁ ମୋ ବଡ଼ ଭାଇ ଏଠି ଠିଆ ହେଇଛି, ନୀଲୁ ଭାଇ, ସେ ଏବେ କଳିଙ୍ଗ ଟିଭିରେ ଅଛନ୍ତି, ମୋତେ ସେ ବହୁତ ସେତେବେଳେ ପ୍ରୋତ୍ସାହନ କରିଥିଲେ। ମୋର ସାଇକେଲ ଫାଇକେଲ କିଛି ନଥିଲା, ଗାଡ଼ିରେ ନେଇକି ସୁଟିଂ ସେଟ୍ରେ ଛାଡ଼ନ୍ତି। ମୁଁ ଗୋଟେ କଥା କହିବି, ବାଥରୁମ୍ ଯାଇକି ମୁଁ ଡାଇଲଗ ମାରେ। କାହା ଡାଇଲଗ? ମିଥୁନ ଡାଇଲଗ ଶୁଣିବ ନା ନାହିଁ? ନାଇଁ, ଇଏ ସବୁ କଳାକାର, ଇଏ କିଛି ଶୁଣିବେନି, ଏ ଦର୍ଶକ ହେଇଥିଲେ ଶୁଣିଥାନ୍ତେ।